କି ଫେରିବ ଯିବା ଲୋକ, ଖାଲି ରହିଯିବ ଏଇ ଶୂନ୍ୟତା। ସରିଯିବ ଦିନ, ସରିବନି ତ ସେଇ ଅଧା ରହିଥିବା କଥା।
ସୁଦୂର ଅନୁଗୁଳରୁ ଟିଟଲାଗଡ଼ ପଦଯାତ୍ରା କରି ହ୍ୟୁମାନ ସାଗରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଯୁବକ। ସମଗ୍ର ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରୁଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇ କିଛି ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ଲୋକଙ୍କ ହୃଦୟରେ ବସିଛନ୍ତି। ଏହାକୁ ପ୍ରମାଣ କରିଛନ୍ତି ଅନୁଗୁଳ ଜିଲ୍ଲା ପାଲଡ଼ା ଖମାର ଅଞ୍ଚଳର ସିପୁନ କୁମାର।
ଚାଲି ଚାଲି ଆସିଛୁ ବାପ, ମୁଁ ତ ହାରିଗଲି ରେ।
ଖୁସି ଲାଗୁଛି। ପ୍ରଥମେ ତ ମୋ ପରିଚୟ ଦେଇଦେବି। ମୁଁ ହେଉଛି ସିପୁନ କୁମାର, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଡ଼ା ଖମାର ଦ୍ୱିତୀକୃଷ୍ଣପୁରରୁ ମୁଁ ଆସିଛି। ତ ମୋତେ ବହୁତ ଖୁସି ଲାଗୁଛି, ମୋ ପାଇଁ ଏତେ ସାରା ଲୋକ ଅଛନ୍ତି। ଆଉ ତାପରେ ବି ମାନେ ହଉ ଯୋଉ ଏତେ ଭଲ ପାଇବା ଦେଇଥିବାରୁ ମୋତେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ପ୍ରଥମେ।
ଆପଣ କେତେ ଭଲ ପାଉଛନ୍ତି ଆଉ 6 ମାସ କେମିତି ଲାଗିଲା ଆପଣଙ୍କୁ ଆସିବା ପାଇଁ?
ମୋତେ ପାଖାପାଖି 15 ଦିନ ହେଇଗଲା।
ସେଟା ତ ମୁଁ ଜାଣିଲି ଯେ।
ଆଜ୍ଞା।
ମେନ୍ ଭାଇକୁ
ବହୁତ ଖୁସି ଲାଗିଲା। ଆଉ ମୋ ପାଇଁ ଯୋଉ ଏତେ ସାରା ଲୋକ ଆସନ୍ତି, ବହୁତ ଖୁସି ଲାଗିଲା, କାରଣ ମୁଁ ତାଙ୍କୁ ଆଗରୁ ହିଁ ଭଲ ପାଉଥିଲି, ବହୁତ ଭଲ ପାଉଥିଲି ତାଙ୍କୁ। ଆଉ ସେଦିନ ଯୋଉଦିନ ଡେଥ୍ ହେଲେ, ସେଦିନ ମୁଁ ବହୁତ କାନ୍ଦିଥିଲି ଘରେ। ମୁଁ ସେତେବେଳେ ମୋ ପାଖରେ କିଛି ଅର୍ଥ ନଥିଲା କି ମୋତେ କିଛି ସାହାଯ୍ୟ କରିବା ଭଳିଆ, ମାନେ ଏପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେହି ମୋତେ ସାହାଯ୍ୟ କରିନଥିଲେ। ସେଥିପାଇଁ ଜଣେ ଭାଇ ମୋତେ ସାହାଯ୍ୟ କରିଥିଲେ, କହିଥିଲେ ତୁ ଯା, ତୋର ସବୁ ଖର୍ଚ୍ଚ ମୁଁ ଉଠେଇବି। ତାଙ୍କ ସାହସରେ ମୁଁ ପଳେଇ ଆସିଲି। ବିଷ ଶୁଣିଥିଲି, ବିଷ ଦେଇକି ମର୍ଡର କରିଛନ୍ତି, ତ ତାଙ୍କୁ ନ୍ୟାୟ ମିଳିବା ଦରକାର। ତ ଯୋଉମାନେ ମର୍ଡର କରିଛନ୍ତି, ଜଗନ୍ନାଥ ଉପରେ ଦେଖୁଛନ୍ତି, ନିହାତି ସେ ତାଙ୍କୁ ଦଣ୍ଡ ଦେବେ।
ନିଶ୍ଚିତ ନିଶ୍ଚିତ। ମା ଶେଫାଳି ସୁନା, ତାଙ୍କ ମା ଆଜି ଦୁଃଖ ଶଯ୍ୟାରେ ଏତେ ଦିନ ପୁରା ଏକଲା କାନ୍ଦୁଛନ୍ତି ଆପଣ ମିଶିବେ, ସାନ୍ତ୍ୱନା ଦେବେ।
ଏବେ ଗଲେ ତାଙ୍କ ସହିତ ଦେଖା କରିବି। ଆଉ ତାଙ୍କ ପାଇଁ କିଛି ଗୋଟେ ମୁଁ ସରପ୍ରାଇଜ ଆଣିଛି ତାଙ୍କ ପାଇଁ, ଯୋଉଟା କି ଭାଇଙ୍କ ଦ୍ଵାରା ପଠା ହେଇଛି, କି ମତେ ସାହାଯ୍ୟ କରିଛନ୍ତି ଏ ପର୍ଯ୍ୟନ୍ତ ଆସିବା ପାଇଁ। ତ ସେଟା ବି ମୁଁ ଆପଣଙ୍କୁ ଦେଖେଇବି ସେଠି।
6 ମାସ କେମିତି?
ନଥିଲା। ତାପରେ ବି ଯୋଉ ସାହସ କହନ୍ତି ହୃଦୟରେ, ସେ ସାହସ ହିଁ ମୋ ଭିତରେ ନଥିଲା। ଲୋକମାନେ ହସନ୍ତି, କହନ୍ତି ତୁ କଣ ଯିବୁ ତାଙ୍କ ପାଖକୁ, ତୁ ତ ଘରୁ ବାହାରି ପାରୁନୁ, ଏମିତି କରିପାରୁନୁ, କରିପାରୁନୁ। ସେଥିପାଇଁ ମୁଁ ଫାଷ୍ଟ ଅଲ୍ ଓଡ଼ିଶା କଲି। ତାପରେ ମୋ କିଛି ନାଁ ଓଡ଼ିଶା ମାଟିରେ ମୁଁ ରଖିଲି। ତାପରେ ଏଠୁ ଆମର ହ୍ୟୁମାନ ସାଗର ସାର୍ଙ୍କୁ
କେତେ ଦିନ ଲାଗିଲା ଆପଣଙ୍କୁ ଆସିବା ପାଇଁ? ଅନୁଗୁଳରୁ କେମିତି ପାରିଲେ?
ଅନୁଗୁଳରୁ ମୁଁ ପୈଦଲ ଯାତ୍ରା କରିଥିଲି। ଆମ ଜିନିଷ, ବିସ୍କୁଟ।
ଖାଇବା ଧରିଥିଲେ? ମାନେ ଏତେ ଦିନ ଆସିଲା।
ସିପୁନ ନିଜ ଗାଁରୁ ଟିଟଲାଗଡ଼ ପର୍ଯ୍ୟନ୍ତ ଦୀର୍ଘ 270 କିଲୋମିଟର ଦୂର ରାସ୍ତା ଚାଲି ଚାଲି ଆସି ଆଜି ଟିଟଲାଗଡ଼ରେ ପହଞ୍ଚି ହ୍ୟୁମାନ ସାଗରଙ୍କ କବରକୁ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସିପୁନ କୁମାର 270 କିଲୋମିଟର ରାସ୍ତା ଚାଲିବା ପାଇଁ ଅନେକ କଷ୍ଟ ସହି ଓ ଏତେ ଗରମର ସାମ୍ନା କରି ମଧ୍ୟ ଆଜି ଟିଟଲାଗଡ଼ରେ ପହଞ୍ଚିଛନ୍ତି। ଆଜି ଟିଟଲାଗଡ଼ର କିଛି ଯୁବକ ସିପନ କୁମାରକୁ ପାଛୋଟି ଅନ୍ୟ ହ୍ୟୁମାନ ସାଗରଙ୍କ କବର ପର୍ଯ୍ୟନ୍ତ ନେଇଥିଲେ ଓ ସିପନ କୁମାର ହ୍ୟୁମାନ ସାଗରଙ୍କ କବରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ହ୍ୟୁମାନ ସାଗରଙ୍କ ହତ୍ୟାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦଣ୍ଡ ଦେବାକୁ ଦାବି କରିଥିଲେ। ଦୀର୍ଘ 15 ଦିନ ଧରି ଚାଲି ଟିଟଲାଗଡ଼ରେ ଆସିବା ପାଇଁ ସିପନକୁ ଅନେକ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଛି ଓ ସେ ହ୍ୟୁମାନ ସାଗରଙ୍କ ଏକ ବଡ଼ ପ୍ରଶଂସକ ହୋଇଥିବାରୁ ଏତେ କଷ୍ଟ କରି ଟିଟଲାଗଡ଼ ଗସ୍ତ କରିଛନ୍ତି ବୋଲି ସିପନ କହିବା ସହିତ ସ୍ଥାନୀୟ ଯୁବକମାନେ ମଧ୍ୟ ସିପନଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ହ୍ୟୁମାନଙ୍କ ମା ସିପନକୁ ସ୍ୱାଗତ କରିବା ସହିତ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ହ୍ୟୁମାନ ସାରା ଜୀବନ ପାଇଁ ଅମର ହୋଇ ରହିଛନ୍ତି। ସଙ୍ଗୀତ ଜଗତର ଜଣେ ସମ୍ରାଟ ଥିଲେ। ଆଜି ସାରା ଜଗତ ହ୍ୟୁମାନ ସାଗରକୁ ଝୁରୁଛନ୍ତି।
ଦେଖନ୍ତୁ, ଗୋଟେ ଆଜି ଆମର ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ନାହିଁ। ଓଡ଼ିଶାର ସେ ଗୋଟେ ଲିଜେଣ୍ଡ ଥିଲେ ଆଉ ବର୍ତ୍ତମାନ ମଧ୍ୟ ତାଙ୍କୁ ଅତି ପ୍ରଶଂସା। ତାଙ୍କର ଗୀତ ଗାଇବା ଶୈଳୀ, ତାଙ୍କର ଗୀତ ଗୁଡ଼ିକ ଗାଇବାର ଢଙ୍ଗ ତ ଅତି ମଧୁର ଲାଗେ। ତ ତାଙ୍କୁ କେହି ମଧ୍ୟ ଭୁଲି ପାରିନାହାନ୍ତି। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ସୁଦୂର ଅନୁଗୁଳ ଜିଲ୍ଲାରୁ ଏତେ ବାଟ ଯାଏ, ଏଇ ଏତିକି ଖରାରେ, ଟିଟଲାଗଡ଼ରେ ପ୍ରଚୁର ଖରା ହେଉଛି, ଏଇ ଖରାରେ ମଧ୍ୟ ଏତେ ବାଟ ଯାଏ ସେ ଚାଲି ଚାଲି, ପାଦରେ ଚାଲି ଚାଲି ଏତେ ବାଟ ଯେ ସେ ଆସିଛନ୍ତି। ଅର୍ଥାତ୍ ହ୍ୟୁମାନ୍କୁ କେତେ ଭଲ ପାଉଛନ୍ତି, ଏଇଟା ସାରା ଓଡ଼ିଶା, ସାରା ମାନେ ଦୁନିଆ ଜାଣିଛି। ଆଉ ହ୍ୟୁମାନ୍ ହ୍ୟୁମାନ୍ ହିଁ ରହିବେ। ଆଉ ହ୍ୟୁମାନ୍ର ଗୀତ କେବେ ହେଲେ ମଧ୍ୟ ଭୁଲି ହେବ ନାହିଁ। ଆଉ ଆଜି ସେ ଭାଇ ଜଣକ ଆମ ଘରକୁ ଆସିଛନ୍ତି, ଆମେ ତାଙ୍କୁ welcome କଲୁ। ଆଉ ସମସ୍ତ ପଡ଼ାବାସୀ, ଟିଟଲାଗଡ଼ବାସୀ ଆଜି ତାଙ୍କ ପଛରେ ଆସି ସମସ୍ତେ ସ୍ୱାଗତ କରିଛନ୍ତି। ଆମେ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। Thank you.
6 ମାସ ହେଇଗଲାଣି ମୋ ଭାଇକୁ ଯାଇକି। ଏବେ ବି ତାଙ୍କ ପ୍ରତି ଯେଉଁ କ୍ରେଜ୍ ଥିଲା, ତାଙ୍କ ଏତେ ଦୂର ପର୍ଯ୍ୟନ୍ତ ସିପୁନ ଭାଇକୁ ଘିଚି ଆଣିଛି, ଏଇ କଥା ଆମକୁ ବହୁତ ଇମୋସନାଲ। ଭାଇ ଏମିତି ଗୋଟେ ଲୋକ ଥିଲେ, ସେ କେବେ ବି ମାଟିରୁ ଗଲା ପରେ ବି ତାଙ୍କ ଆତ୍ମା କେବେ ବି ଯିବ ନାହିଁ। ଆମେ ଜାଣୁଛୁ ପ୍ରଭୁଙ୍କ ପାଖକୁ ତାଙ୍କ ଆତ୍ମା ଫେରି ଯାଇଛି, କିନ୍ତୁ ପୃଥିବୀରେ ବି ତାଙ୍କର ଏତିକି ଭଲ ପାଇବାଟା, 280 କିଲୋମିଟର ସେ ପଦଯାତ୍ରା କରିକି ଆସିଅଛନ୍ତି। ସେ କଥାକୁ ଭାବିଲେ ହିଁ ଆମକୁ ବହୁତ କଷ୍ଟ ହେଉଛି। କାହିଁ କିଏ କାହାକୁ ଗଭୀର ପ୍ରେମ ନ କଲେ, ଡିପଲି ଲଭ୍ ନ କଲେ, କେବେ ବି ସେ ଏତେ ଦୂର, ଏତେ ବାଟ ପର୍ଯ୍ୟନ୍ତ ଚାଲିକି ଆସିପାରିବ ନାହିଁ। ଏତେ ଖରାରେ, ଟିଟଲାଗଡ଼ର ଖରା କେତେ, ଟିଟଲାଗଡ଼, ଅନୁଗୁଳ ଟିଟଲାଗଡ଼ ଯେଉଁ ପଦଯାତ୍ରା କରିଛନ୍ତି, ବହୁତ ଖୁସି ଲାଗୁଛି ଏଇ କଥା ଶୁଣିକି କି ଏବେ ବି ମୋ ଭାଇକୁ ଏତେ ଲୋକ ଚାହିଁବାକୁ ଅଛନ୍ତି। ବହୁତ ତାଙ୍କ କମିଟା କିଏ ପୁରା କରିପାରିବ ନାହିଁ, କାହିଁ ଏମିତି ସିଙ୍ଗର କେହି ଆସିପାରୁନାହାନ୍ତି। ତାଙ୍କ କଣ୍ଠ ଗୋଟେ ହୀରା ପରି କଣ୍ଠ ଥିଲା। ଆଉ ସେ ମଣିଷ ବହୁତ ପିଓର ହାର୍ଟେଡ ମଣିଷ ଥିଲେ। କାହାକୁ କାହାକୁ ଉଚ୍ଚ ଉଚ୍ଚ ଭାଷାରେ କଥା କହୁନଥିଲେ କେବେ ବି। ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ତାଙ୍କ ସହିତ, କେବେ ବି ତାଙ୍କର ଖରାପ ବ୍ୟବହାର ଦେଖିନାହୁଁ। ଭାଇକୁ ସାରା ଓଡ଼ିଶା, ସାରା ପୃଥିବୀ ତାଙ୍କୁ ମନେ ରଖିଛି। ତେବେ ବି ତାଙ୍କର ଗାନା ଶୁଣେ ମୁଁ। ସେ ଚାଲିଗଲେ, ଲେକିନ ତାଙ୍କର ଗାନା, ତାଙ୍କର ସବୁଦିନ ଜୀବନ ଭର ପର୍ଯ୍ୟନ୍ତ ରହିଯିବ। ସେ କଥା ମୁଁ। Thank you so much.
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।